ଭାରତର ସ୍ୱାଧୀନତା ଦିବସ ଉପକ୍ରମ। ଦୀର୍ଘ ଦ୍ୱିଶତାଧିକ ବର୍ଷବ୍ୟାପୀ ବ୍ରିଟିଶ ଶାସନର ଚକ୍ରତଳେ ନିପୀଡ଼ିତ ଭାରତବାସୀ ଯେଉଁଦିନ ସ୍ୱାଧୀନତାର ଆଦ୍ୟ ବାୟୁ ନାସାପୁଟରେ ଆଘ୍ରାଣ କଲେ, ସେହି ଦିନଟି ହେଉଛି 1947 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସ 15 ତାରିଖ। ସେହି ଦିବସଟି ଭାରତବର୍ଷ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ। ସେହି ଦିବସଟି ଅମରାକ୍ଷରରେ କାଳବକ୍ଷରେ ଖୋଦିତ ହୋଇ ରହିବ। କାରଣ ସେହିଦିନ ରାତ୍ରି 12 ଘଟିକା ସମୟରେ 40 କୋଟି ଭାରତୀୟ ଜନତା ସମବେତ ଭାବରେ ବିନା ରକ୍ତପାତରେ ପରାଧୀନତାର ନିଗଡ଼ ଛିନ୍ନ କରି ସ୍ୱାଧୀନତାର ପ୍ରଥମ ଆସ୍ୱାଦନ ଲାଭ କଲେ। 1942 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସ ଦେଖା ମହାତ୍ମା ଗାନ୍ଧିଜୀ ଇଂରେଜ ସରକାର ଭାରତ ଛାଡ଼ ବୋଲି ଡାକ ଦେଇ ଭାରତ ଛାଡ଼ ଆନ୍ଦୋଳନ ବା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ନାମକ ଯେଉଁ ଗୌରବମୟ ବିପ୍ଳବର ଅୟମାରମ୍ଭ କରିଥିଲେ, ସେ ଗୌରବମୟ ବିପ୍ଳବ ଗୌରବମୟ ବିଜୟରେ ବିଭୂଷିତ ହେଲା 1947 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସ ପଞ୍ଚଦଶ ଦିବସ ରାତ୍ର 12 ଘଟିକା ସମୟରେ। ସେହିଦିନଠାରୁ ଅଦ୍ୟାବଧି ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 15 ତାରିଖକୁ ଭାରତର ସ୍ୱାଧୀନତା ଦିବସ ରୂପେ ଭାରତର ଅଗଣିତ ଜନତା ଭକ୍ତି ଓ ସମ୍ମାନର ସହିତ ପରିପାଳନ କରିଆସୁଛନ୍ତି। ସେହି ଦିବସରୁ ତୁଙ୍ଗ ଆକାଶରେ ଭାରତବର୍ଷର ଜୈତ୍ରକେତନ ଚିତ୍ର ଶୋଭିତ ତିରଙ୍ଗା ଜାତୀୟ ପତାକା ବାୟୁ ହିଲ୍ଲୋଳରେ ଫରଫର ହୋଇ ସଦର୍ପରେ ଉଡ୍ଡୀୟମାନ ହେଉଅଛି। ସେହି ଦିବସଟି ହେଉଛି ଆମ୍ଭମାନଙ୍କର ମହାମୁକ୍ତିର ଦିବସ, ଦ ଡେ ଅଫ୍ ଡେଲିଭରେନ୍ସ। ସ୍ୱାଧୀନତା ଦିବସର ପାଳନ ବିଧି। ଭାରତର ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖ ଭାରତର ପ୍ରତ୍ୟେକ ବିଦ୍ୟାଳୟ, ଶିକ୍ଷା ନିକେତନ, ପଲ୍ଲୀ, ନଗର ସମିତି, ଗୃହ, ସର୍ବସାଧାରଣ ପାଠାଗାର, ସରକାରୀ କାର୍ଯ୍ୟାଳୟ ଏବଂ ବିଦେଶଗାମୀ ଭାରତମୟ ଗୋଷ୍ଠୀ ମଧ୍ୟରେ ସମ୍ମାନର ସହିତ ପାଳନ ହୁଏ। ଏହି ଦିବସର ପ୍ରାକ୍କାଳକୁ ପ୍ରତ୍ୟେକ ବ୍ୟକ୍ତି ସ୍ନାନାଦି ନିତ୍ୟକର୍ମ ସମାପନ ପୂର୍ବକ ଶୁଦ୍ଧପୁତ ଭାବରେ ଉନ୍ମୁକ୍ତ ଜାତୀୟ ଧ୍ୱଜା ଧାରଣ କରି ପ୍ରଭାତ ଫେରି ଓ ନଗର ଭ୍ରମଣରେ ଶୃଙ୍ଖଳାର ସହିତ ଗୌରବଧ୍ୱନି କରି ଅଥବା ଜାତୀୟ ସଙ୍ଗୀତ ଗାନ କରି ଯୋଗଦାନ କରନ୍ତି। ଭାରତକୁ ସ୍ୱାଧୀନତାକୁ ଅମର ରଖିବା ନିମିତ୍ତ ଜାତୀୟ ଏକତା, ଜାତୀୟ ଅଖଣ୍ଡତା ଓ ଭାଗବତ ଏକତାମୂଳକ ଭାବକୁ ଘେନି ଏହି ଶୋଭାଯାତ୍ରାର ଧ୍ୱନିଗୁଡ଼ିକ ଗଠିତ। ପୂର୍ବାହ୍ନ 8 ଘଟିକା ସମୟରେ ନିର୍ଦ୍ଦିଷ୍ଟ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ ନିମିତ୍ତ ପୂର୍ବରୁ ସମସ୍ତ ବ୍ୟବସ୍ଥା ହୋଇଥାଏ। ଏହିଠାରେ ସମସ୍ତେ ଉପସ୍ଥିତ ହୋଇ ପ୍ରତିଷ୍ଠିତ ଜାତୀୟ ପତାକାର ସର୍ବବୃହତ ଦଣ୍ଡ ନିକଟରେ ଅର୍ଦ୍ଧବୃତ୍ତାକାରରେ ଧୀର ଗମ୍ଭୀର ଭାବରେ ଦଣ୍ଡାୟମାନ ହୁଅନ୍ତି। ଜନତାର ବିଶ୍ୱାସଭାଜନ ସ୍ଥାନୀୟ ଅଥବା ନିମନ୍ତ୍ରିତ କୌଣସି ବିଶିଷ୍ଟ ବ୍ୟକ୍ତି ଜାତୀୟ ପତାକା ଉତ୍ତୋଳନ କରିବା ନିମିତ୍ତ ଦଣ୍ଡାୟମାନ କଳତାର ଜନତାର ସମ୍ମୁଖରେ ଜାତୀୟ ପତାକାର ଅପର ପାର୍ଶ୍ୱରେ ଉପସ୍ଥିତ ଜନତାଙ୍କ ଆଡ଼କୁ ମୁହଁ କରି ଦଣ୍ଡାୟମାନ ହୋଇଥାନ୍ତି। ସଭାପତିଙ୍କ ଅନୁରୋଧ କ୍ରମେ ଯଥା ମୁହୂର୍ତ୍ତ ସେ ରଜ୍ଜୁ ଆକର୍ଷଣ ପୂର୍ବକ ପତାକା ଉତ୍ତୋଳନ କରନ୍ତି। ପତାକା ଉନ୍ମୁକ୍ତ ହୋଇ ମୁକ୍ତ ଆକାଶରେ ଫରଫର ହୋଇ ଉଡ଼େ। ପ୍ରତି ସମ୍ମାନର ଅର୍ଘାଞ୍ଜଳି ସ୍ୱରୂପ ପତାକା ଗର୍ଭରୁ ଖସିପଡ଼େ କେତେଗୁଡ଼ିଏ ସଦ୍ୟ କୁସୁମ। ଜନତା ଜାତୀୟ ସଙ୍ଗୀତର ସ୍ୱର ଧରେ ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା କିମ୍ବା ବନ୍ଦେ ମାତରମ୍, ସୁଜଳାಂ ସୁଫଳାಂ ମଳୟଜ ଶୀତଳାಂ। ଜାତୀୟ ଉନ୍ମାଦନାରେ ଜନତାର ପ୍ରାଣ ଭରି ଉଠେ। ପ୍ରଭାତ ସଙ୍ଗୀତ ଗାନର ଅବ୍ୟବହିତ ପରେ ବିଶିଷ୍ଟ ଅତିଥିମାନେ ସ୍ୱାଧୀନତା ଦିବସର ଇତିହାସ, ସ୍ୱାଧୀନତା ଦିବସର ଗୌରବ, ସ୍ୱାଧୀନତା ଦିବସର ବର୍ତ୍ତମାନ ଓ ଭବିଷ୍ୟତ ତଥା ଦେଶ, ଜାତି, ସମାଜ ଓ ଜାତୀୟ ପତାକାର ପ୍ରତି ପ୍ରତ୍ୟେକ ଭାରତବାସୀର କର୍ତ୍ତବ୍ୟ ବିଷୟରେ ଚିନ୍ତାଗର୍ଭକ ଭାଷଣମାନ ଦିଅନ୍ତି। ଏହିଠାରେ ହୁଏ ସ୍ୱାଧୀନତା ଦିବସର ପ୍ରଭାତ ଉତ୍ସବର ଅବସାନ। ସ୍ୱାଧୀନତା ଦିବସର ଅପରାହ୍ନରେ ପ୍ରତି ଜନପଥରେ ସାଧାରଣ ସଭାର ଆୟୋଜନ ହୁଏ। ପ୍ରାୟ ପ୍ରତ୍ୟେକ ନରନାରୀ ଏହି ସଭାର ମହତ୍ତ୍ୱ ଉପଲବ୍ଧି କରି ଏଥିରେ ଯୋଗଦାନ କରନ୍ତି। ବହୁ ବ୍ୟକ୍ତି ଏହି ସଭାରେ ଭାଷଣ ଦେଇ ସ୍ୱାଧୀନତା ଦିବସ ପାଳନ ଉଦ୍ଦେଶ୍ୟ ଆଲୋଚନା କରନ୍ତି ଏବଂ ଦେଶର ଗୌରବମୟ ଭବିଷ୍ୟତ ଗଠନ କରିବା ପାଇଁ ସଂକଳ୍ପ ଗ୍ରହଣ କରନ୍ତି। ଏହି ଦିବସରେ ସମସ୍ତ ସମ୍ବାଦପତ୍ର ଓ ବହୁ ପତ୍ରପତ୍ରିକାର ପ୍ରାତଃ ସଂସ୍କରଣ ପ୍ରକାଶିତ ହୁଏ। ସେଥିରେ ନାନା ରଙ୍ଗ ପରିଶୋଭିତ ରଚନାମାନ ପ୍ରକାଶିତ ହୋଇ ଜନମନ ଆକର୍ଷଣ କରେ। ତହିଁରେ ତ୍ରିରଙ୍ଗା ଜାତୀୟ ପତାକା ସୁନ୍ଦର ଭାବରେ ମୁଦ୍ରିତ ହୋଇଥାଏ। ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରୀ, ଉପମନ୍ତ୍ରୀ, ବ୍ୟବସ୍ଥାପକ ସଭାର ସଭାପତି ତଥା ରାଜ୍ୟ ସରକାରଙ୍କ କର୍ଣ୍ଣଧାରମାନଙ୍କର ଉକ୍ତ ଦିବସ ନିମିତ୍ତ ଜନତା ପ୍ରତି ବାଣୀମାନ ପ୍ରକାଶିତ ହୋଇଥାଏ। ଦେଶର କବି, ଭାବୁକ, ଲେଖକ, ଦାର୍ଶନିକ, ଚିନ୍ତାଶୀଳ ଜନନାୟକମାନଙ୍କର ରଚନା ସବୁ ପ୍ରକାଶିତ ହୁଏ ଏବଂ ଭାରତର ସ୍ୱାଧୀନତା ନିମନ୍ତେ ପ୍ରାଣପାତ କରିଥିବା ଶହୀଦମାନଙ୍କର ପ୍ରତିଛବି ଓ ସେମାନଙ୍କର ଜୀବନ କାହାଣୀ ଓ ଉପଦେଶମାନ ପ୍ରକାଶିତ ହୁଏ। ସେହି ଦିବସର ପତ୍ରପତ୍ରିକା ଗୁଡ଼ିକ ସ୍ୱାଧୀନତା ଦିବସର ଗୌରବ କାହାଣୀରେ ପରିପୂର୍ଣ୍ଣ ହୋଇଉଠେ। ରାଜଧାନୀ ନଗରମାନଙ୍କରେ ସ୍ୱାଧୀନତା ଦିବସର ପାଳନ ବଡ଼ ଦର୍ଶନୀୟ ହୋଇଉଠେ। ସେନାବାହିନୀ ଓ ଶାନ୍ତିରକ୍ଷା ବାହିନୀ ବ୍ୟାଣ୍ଡ ଓ ବିଗୁଲ ବାଦ୍ୟ ସହ ସାମରିକ ଠାଣିରେ ଶୋଭାଯାତ୍ରା କରନ୍ତି। ରାଷ୍ଟ୍ରପତି ଓ ରାଷ୍ଟ୍ର କର୍ଣ୍ଣଧାରଗଣ ଏହି ଉତ୍ସବ ଗୁଡ଼ିକରେ ଯୋଗଦାନ କରନ୍ତି। ଚତୁର୍ଦିଗ ଦେବଦାରୁ ପତ୍ର, ରମ୍ଭା ବୃକ୍ଷ, ରଙ୍ଗୀନ କାଗଜରେ ବିଭିନ୍ନ ଆକାରର ଫୁଲ ଓ ଫାନୁସରେ ସୁସଜ୍ଜିତ ହୋଇଥାଏ।
ଦର୍ଶକ ଜନତା ଅଭିଭୂତ ହୋଇପଡ଼େ। ସ୍ୱାଧୀନତା ଦିବସ ପାଳନର ଲକ୍ଷ୍ୟ: ଦେଶ ଓ ଜାତିକୁ ସ୍ୱାଧୀନ କରିବା ନିମିତ୍ତ ଯେଉଁ ସ୍ୱଦେଶ ବର୍ଷଳ ତ୍ୟାଗୀ ବୀରମାନେ ଶତ୍ରୁ ସହିତ ସମର କରି ଅକାଳରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ପୁଣ୍ୟସ୍ମୃତି ପ୍ରତି ଆମ୍ଭେମାନେ ଏହି ଦିବସରେ ପୁଷ୍ପାଞ୍ଜଳି ଅର୍ପଣ କରୁ। ସେମାନଙ୍କର ତ୍ୟାଗପୂତ ବୀରତ୍ୱପୂର୍ଣ୍ଣ ଜୀବନ କାହାଣୀ ଆଲୋଚନା କରି ଆମ୍ଭେମାନେ ତଦ୍ୱାରା ଉଦ୍ବୁଦ୍ଧ ହେଉ। ଏହି ଦିବସରେ ସ୍ୱାଧୀନତାର ମୂଲ୍ୟବୋଧ କରି ଆମ୍ଭେମାନେ ପ୍ରାଣେ ପ୍ରାଣେ ଉତ୍ଫୁଲ୍ଲ ହେଉ। ସ୍ୱାଧୀନତା ଯେ ମାନବ ପକ୍ଷରେ ମହାନ, ଉତ୍ତୁଙ୍ଗ ଓ ପବିତ୍ର, ତାହା ଆମ୍ଭମାନଙ୍କୁ ସ୍ୱାଧୀନତା ଦିବସ ସ୍ମରଣ କରାଇଦିଏ। 1947 ମସିହା ଅଗଷ୍ଟ 15 ତାରିଖ ଠାରୁ ଅଦ୍ୟାବଧି ଆମ୍ଭେମାନେ କେତେ ଦୂର ଅଗ୍ରଗତି କରିଅଛୁ, ତାହାର ଏକ ଧାରଣା କରିବା ନିମିତ୍ତ ଆମ୍ଭେମାନେ ଏହି ଦିବସ ଗୁଡ଼ିକରେ ସୁଯୋଗ ପାଉ। ଅଦ୍ୟାବଧି ଦେଶର ପ୍ରଗତିରେ କି ତ୍ରୁଟିମାନ ରହିଅଛି ଏବଂ ସେଗୁଡ଼ିକ ବିଦୂରିତ କରି କିପରି ମହିମାମୟ ମାର୍ଗ ଗ୍ରହଣ କରିବାକୁ ହେବ, ସେ ସମ୍ବନ୍ଧରେ ଆଲୋଚନା କରି ନୀତି ନିର୍ଦ୍ଦିଷ୍ଟ କରିବା ପାଇଁ ଆମ୍ଭେମାନେ ଏହି ଦିବସରେ ଚିନ୍ତା କରୁ। ବହୁ କଷ୍ଟଲବ୍ଧ ସ୍ୱାଧୀନତାକୁ ଆମ୍ଭେମାନେ କିପରି ରକ୍ଷା କରିବାକୁ ସମର୍ଥ ହେବୁ ଏବଂ ସେଥିପାଇଁ ଆମ୍ଭେମାନେ କିପରି ନିଜ ନିଜକୁ ଉପଯୁକ୍ତ କରି ଗଢ଼ି ତୋଳିବୁ, ସେହି ଚିନ୍ତା ଆମମାନଙ୍କ ମଧ୍ୟରେ ସ୍ୱାଧୀନତା ଦିବସ ସୃଷ୍ଟି କରେ। ଭାରତୀୟ ରାଷ୍ଟ୍ରୀୟ ପତାକାର ମହତ୍ତ୍ୱ, ତାହାର ଇତିହାସ, ତହିଁରେ ଥିବା ତ୍ରିବର୍ଣ୍ଣ ଚକ୍ରର ସୂଚନା ଉପଲବ୍ଧି କରିବା ନିମନ୍ତେ ଏହି ଦିବସ ଆମ୍ଭମାନଙ୍କର ମନ, ପ୍ରାଣ ଓ ହୃଦୟରେ ଆକାଂକ୍ଷା ଜାଗ୍ରତ କରେ। ଜାତୀୟ ଏକତା ପ୍ରତିଷ୍ଠା କରି, ଜାତିକୁ ଉପଯୁକ୍ତ ଭାବରେ ଗଠନ କରି, ସେବା, ତ୍ୟାଗ ଓ ବୀରତ୍ୱର ମନ୍ତ୍ରରେ ଦୀକ୍ଷିତ ହୋଇ ଦେଶର ସ୍ୱାଧୀନତା ଓ ଅଖଣ୍ଡତା ରକ୍ଷା କରିବା ନିମନ୍ତେ ଏବଂ ରାଷ୍ଟ୍ରୀୟ କେତନର ଗୌରବ ଓ ମର୍ଯ୍ୟାଦା ରକ୍ଷା କରିବା ନିମନ୍ତେ ଆମ୍ଭେମାନେ ଏହି ଦିବସରେ ଦୃଢ଼ ସଂକଳ୍ପ ଗ୍ରହଣ କରିଥାଉ। ଉପସଂହାର: ଭାରତର ସ୍ୱାଧୀନତା ଦିବସ ଦେଶ ଓ ଜାତି ପକ୍ଷରେ ଅତୀବ ଗୁରୁତ୍ୱପୂର୍ଣ୍ଣ। ଏହି ଗୁରୁତ୍ୱ ଭାରତବର୍ଷର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ହୃଦୟଙ୍ଗମ କରିବା ଉଚିତ। ଅନ୍ୟାନ୍ୟ ଦେଶରେ ସ୍ୱାଧୀନତା ଦିବସ ଯେପରି ଉତ୍ସାହର ସହିତ ପାଳିତ ହୁଏ, ଆମ ଭାରତବର୍ଷର ସ୍ୱାଧୀନତା ଦିବସ ସେଗୁଡ଼ିକଠାରୁ ଅଧିକ ଉତ୍ସାହ ଏବଂ ଅଧିକ ଉନ୍ମାଦନାର ସହିତ ପାଳିତ ହେବା ବିଧେୟ। ସ୍ୱାଧୀନତା ଦିବସର ଗୁରୁତ୍ୱରେ ଜନସାଧାରଣଙ୍କୁ ପ୍ରଭାବିତ କରିବା ନିମିତ୍ତ ବ୍ୟାପକ ଲୋକଶିକ୍ଷା ଆବଶ୍ୟକ। ଏଥିନିମିତ୍ତ ଭାରତୀୟ ଛାତ୍ର ସମାଜର କର୍ତ୍ତବ୍ୟ ଊଣା ନୁହେଁ। ଧନ୍ୟବାଦ।